ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହୋଇପାରନ୍ତି ପରବର୍ତ୍ତୀ ସିଜେଆଇ। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଜଷ୍ଟିସ୍ ଖାନ୍ନାଙ୍କ ନାଁ ସୁପାରିଶ କରିଛନ୍ତି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। କେନ୍ଦ୍ର ସରକାରଙ୍କୁ ଜଷ୍ଟିସ୍ ଖାନ୍ନାଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି ସିଜେଆଇ। ନଭେମ୍ବର 10ରେ ସରୁଛି ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ। ଜଷ୍ଟିସ୍ ଖାନ୍ନା ହେବେ 51ତମ ପ୍ରଧାନ ବିଚାରପତି। ସେ ସୁପ୍ରିମକୋର୍ଟର ଦ୍ୱିତୀୟ ବରିଷ୍ଠ ବିଚାରପତି। ତାଙ୍କ କାର୍ଯ୍ୟକାଳ ପ୍ରାୟ 6 ମାସ ରହିବ। ମେ 31, 2025 ପର୍ଯ୍ୟନ୍ତ ରହିବ ତାଙ୍କ କାର୍ଯ୍ୟକାଳ। ଜାନୁଆରୀ 2029ରେ ଦିଲ୍ଲୀ ହାଇକୋର୍ଟରୁ ସୁପ୍ରିମକୋର୍ଟକୁ ଜଷ୍ଟିସ୍ ଖାନ୍ନାଙ୍କ ପଦୋନ୍ନତି ହୋଇଥିଲା। ପରବର୍ତ୍ତୀ ପ୍ରଧାନ ବିଚାରପତିଙ୍କ ନାଁ ସୁପାରିଶ ପାଇଁ ଅକ୍ଟୋବର 12 ତାରିଖରେ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ସରକାର। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଆଶୁତୋଷ, ଜଷ୍ଟିସ୍ ସଞ୍ଜୀବ ଖାନ୍ନା ପରବର୍ତ୍ତୀ ସିଜେଆଇ?
ନିଶ୍ଚିତ ଭାବରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ନଭେମ୍ବର 11, 2024ରେ ପରବର୍ତ୍ତୀ ସିଜେଆଇର, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆର ଶପଥ ନେବେ ଏବଂ ତାଙ୍କର କାର୍ଯ୍ୟକାଳ ରହିବ ମେ 13 ତାରିଖ 2025, ଯେଉଁଦିନ କି ସେ ରିଟାୟାର୍ଡ ନେବେ। ଯଦି ଆମେ ଦେଖିବା ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କର ଯେଉଁ ମେଜର କେସେସରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ବର୍ତ୍ତମାନ ସୁଦ୍ଧା ଡିସିସନ୍ ଦେଇଛନ୍ତି, ଆପଣ ଜାଣିଥିବେ ଭୋଟର ଭେରିଫିକେସନ୍, ଭିଭିପାଟ୍ ଉପରେ ତାଙ୍କର ଡିସିସନ୍ ରହିଥିଲା, ଯେଉଁଥିରେ କି ସ୍ୱଚ୍ଛ ଏବଂ ନିର୍ମଳ ନିର୍ବାଚନ କେଉଁଭଳି ହେବ ତା ଉପରେ ମେଜର ଡିସିସନ୍ ଦେଇଥିଲେ। ତାପରେ ଅନଷ୍ଟାମ୍ପଡ ଯେଉଁ ପେପର ରହିଥିଲା, ଆର୍ବିଟ୍ରେସନ୍ ଆଗ୍ରିମେଣ୍ଟରେ ଅନଷ୍ଟାମ୍ପ ପେପରର କେତେ ମହତ୍ତ୍ୱ, ତା ଉପରେ ମଧ୍ୟ ସେ ଗୋଟେ ମେଜର ଡିସିସନ୍ ଦେଇଥିଲେ। ତାପରେ ଯେତେବେଳେ ଆର୍ଟିକଲ 370 ଆବ୍ରୋଗେସନଟାକୁ ଚ୍ୟାଲେଞ୍ଜ କରାଯାଇଥିଲା, ସେତେବେଳେ ମଧ୍ୟ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ତାଙ୍କର ଡିସିସନ୍ ଦେଇଥିଲେ। ତାପରେ ଭୋପାଳ ଗ୍ୟାସ୍ ଟ୍ରାଜେଡି ଯେଉଁ ହେଇଥିଲା, ସେଥିରେ ଆଡ଼ିସନାଲ କମ୍ପେନସେସନ୍ ଦେବା ପାଇଁ ନିଶ୍ଚିତ ଭାବରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କର ଯେଉଁ ଜଜମେଣ୍ଟ, ସେଟା ବହୁତ ହେଲ୍ପଫୁଲ୍ ହେଇଥିଲା। ତାପରେ ଆମେ ଯଦି ଦେଖିବା, ଡାଇରେକ୍ଟ ଡିଭୋର୍ସ ଦେବା ପାଇଁ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଡାଇରେକ୍ଟ ଡିଭୋର୍ସ ଦେବ କି ନାହିଁ, ଦେଇପାରିବ କି ନାହିଁ, ତା ଉପରେ ତାଙ୍କର ଯେଉଁ ଡିସିସନ୍, ସେଟା ନିଶ୍ଚିତ ଭାବରେ ଗୋଟେ ହିଷ୍ଟୋରିକ୍ ଡିସିସନ୍ ବୋଲି ଆମେ କହିପାରିବା। ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ କହି ରଖେ, 117ଟି ଜଜମେଣ୍ଟସ୍ ସଞ୍ଜୀବ ଖାନ୍ନା, ଯିଏକି ଚିଫ୍ ଜଷ୍ଟିସ୍ ହେବାକୁ ଯାଉଛନ୍ତି, ସେ ଦେଇସାରିଛନ୍ତି ଏବଂ ସେ 456 ବେଞ୍ଚେସ୍ ଏଇଭଳି ଅଛି ଯେଉଁଥିରେ କି directly or indirectly Justice Sanjeev Khanna part ହେଇଛନ୍ତି। ଆମେ ଯଦି ଦେଖିବା କନଷ୍ଟିଚ୍ୟୁସନାଲ କେସେସ୍, ତାଙ୍କର କ୍ୟାରିୟର ଯଦି ଦେଖିବା, କନଷ୍ଟିଚ୍ୟୁସନାଲ କେସେସ୍ରେ ସେ 8% ହିସ୍ସେଦାରୀ ରହିଛି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କର। ସିଭିଲ୍ କେସ୍ରେ 10% ହିସ୍ସେଦାରୀ ରହିଛି, କ୍ରିମିନାଲ କେସ୍ରେ 24% ହିସ୍ସେଦାରୀ ରହିଛି, ଆର୍ବିଟ୍ରେସନ୍ କେସ୍ରେ 6% ରହିଛି ତାଙ୍କର ପାର୍ଟିସିପେସନ୍ ବା ଜଜମେଣ୍ଟ ଦେଇଛନ୍ତି ଏବଂ ଅଦର୍ସ କେସେସ୍ରେ 52% ଦେଇଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। 14 ମେ 1960ରେ ଜଷ୍ଟିସ୍ ଖାନ୍ନା ଜନ୍ମଗ୍ରହଣ କରିଥିଲେ। 1983 ସେ ମଡ଼ର୍ଣ୍ଣ ସ୍କୁଲରେ ପାଠ ପଢ଼ିଥିଲେ। ତାପରେ ସେଣ୍ଟ ଷ୍ଟିଫେନ୍ସ କଲେଜରେ ପାଠ ପଢ଼ିଥିଲେ। ଲ କ୍ୟାମ୍ପସ୍ ଲ ସେଣ୍ଟର ଦିଲ୍ଲୀ ୟୁନିଭର୍ସିଟିରେ ପାଠ ପଢ଼ିଥିଲେ। ତାପରେ ତାଙ୍କର ଫାଦର ଯିଏ ଦେବରାଜ ଖାନ୍ନା, ସେ ଦିଲ୍ଲୀ ହାଇକୋର୍ଟର ଜଷ୍ଟିସ୍ ଥିଲେ। ତାଙ୍କର ଅଙ୍କଲ ଯିଏ ହଂସରାଜ ଖାନ୍ନା, ସିଏ ସୁପ୍ରିମକୋର୍ଟରେ ଜଷ୍ଟିସ୍ ଥିଲେ। ତ ଗୋଟେ ଏମିନେଣ୍ଟ ଜୁରିଷ୍ଟ ଏବଂ ଆଡ଼ଭୋକେଟ୍ ପରିବାରର ଜଷ୍ଟିସ୍ ଖାନ୍ନା ଯେଉଁଭଳି ଭାବରେ ମେଜର ଡିସିସନରେ ଇଣ୍ଡିଆନ୍ ଜୁଡ଼ିସିଆରୀରେ ଯାହାଙ୍କର ହାତ ରହିଛି, ସେ ନିଶ୍ଚିତ ଭାବରେ ଯଦି କ୍ୟାରିୟର କଥା ଦେଖିବା, 1983ରେ ବାର୍ କାଉନସିଲରେ ଏନରୋଲମେଣ୍ଟ ହେଲା। 24 ଜୁନ୍ 2005ରେ ସେ ଆଡ଼ିସନାଲ ଜଜ୍ ହିସାବରେ ଶପଥ ଗ୍ରହଣ କରିଥିଲେ ଦିଲ୍ଲୀ ହାଇକୋର୍ଟରେ। 18 ଜାନୁଆରୀ 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସୁପ୍ରିମକୋର୍ଟର ଜଜ୍ ଅଛନ୍ତି। ଆଉ ଯେଉଁଭଳି ଭାବରେ ମୁଁ କହିଲି, ସେ ନିଶ୍ଚିତ ଭାବରେ ବର୍ତ୍ତମାନ ରହିଛନ୍ତି ex officio chairman of Legal Service Authority of India। ଏତେ ବଡ଼ କ୍ୟାରିୟର, ଏତେ ବ୍ରିଲିଆଣ୍ଟ କ୍ୟାରିୟର ଏବଂ ଜଣେ ବ୍ରିଲିଆଣ୍ଟ ଜୁରିଷ୍ଟ, ଯିଏକି 51ତମ ଚିଫ୍ ଜଷ୍ଟିସ୍ ହେବାକୁ ଯାଉଛନ୍ତି ନଭେମ୍ବର 10ରେ, ଯେତେବେଳେ ବର୍ତ୍ତମାନର ଚିଫ୍ ଜଷ୍ଟିସ୍ ୱାଇ.ବି. ଚନ୍ଦ୍ରଚୂଡ଼ ରିଟାୟାର କରିବେ। ଏବଂ କର୍ଟେସି ଦୃଷ୍ଟିରୁ ଯେଉଁଟା ରହିଛି ପ୍ରୋଟୋକଲ୍, ସେଇ ଦୃଷ୍ଟିରୁ ଯିଏ ପ୍ରେଜେଣ୍ଟ ଇନକୁମ୍ବେଣ୍ଟ ଥାଆନ୍ତି, ସିଏ ଜଣକ ନାଁ ସୁପାରିଶ କରନ୍ତି ଏବଂ ଚିଫ୍ ଜଷ୍ଟିସ୍ ୱାଇ.ବି. ଚନ୍ଦ୍ରଚୂଡ଼ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କର ନାମ ସୁପାରିଶ କରିଛନ୍ତି 51ତମ ଚିଫ୍ ଜଷ୍ଟିସ୍ ହେବା ପାଇଁ, ଯାହାଙ୍କର ଯେଉଁ କ୍ୟାରିୟର ମୁଁ ଆପଣଙ୍କୁ କହିଲି, ଭିଭିପାଟ୍ କେସ୍ ହଉ, ଅନଷ୍ଟାମ୍ପଡ ଆର୍ବିଟ୍ରେସନ ଆଗ୍ରିମେଣ୍ଟର ଭାଲିଡିଟି
ବିଲକୁଲ, ଅନେକ ଅଭିଜ୍ଞତା ନ୍ୟାୟପାଳିକା ଜଗତରେ ଏବଂ ସେଭଳି ଜଣେ ବ୍ୟକ୍ତିବିଶେଷ ଆସୁଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ପରବର୍ତ୍ତୀ ସିଜେଆଇ ହିସାବରେ। ଏକଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନାର ପରିସର ହେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।